ହଁ।
ଯେ 1 ଘଣ୍ଟା ଭିତରେ ସେ କିଏ ଯେ ଧାନ ବୁନିଥିଲା, ଧାନ କାଟିଥିଲା, ଧାନ ରାନ୍ଧିଥିଲା, ଚାଉଳ ବନେଇଥିଲା, କ୍ଷୀରି ରାନ୍ଧି କରି କାହାକେ ଖାଇବା ପାଇଁ ଦେଇଥିଲା।
ହଇ ଗୋ। ହଁ। ହଇ। ହଁ। ହଇ। ହଁ। ଦେଇଥିଲା।
1 ଘଣ୍ଟା ଭିତରେ ଧାନ ବୁନି କରି, ଧାନ କିଏ କାଟି କରି, ମଡ଼େଇ କରି, ରାନ୍ଧି କରି ଦେଇପାରବା?
ନେଇ ଗୋ।
ଏଟା ତ ଆଶ୍ଚର୍ଯ୍ୟ ଜିନିଷ ଲେଖିଥିଲେ ଗୋ। ଏଟା ସେ କାମ କିଏ କରିଥିଲା ଆରେ କେନ୍ ସମୟର କଥା ଆରେ କିଏ ନେ କଲା, କେନ୍ତା କରି ହେଲା, ସେ ଧାନ କିଏ ଦଉ, ସେ ଧାନ ଦଉ ମେନ୍ ଲୋକେ ମଜିଦ ଦେଇଛେ ଯେ।
ଶୁଣବ?
ହଁ।
ନନି ହୋ, ଇ ଶୁଣ ସୁଜନେ ଦେଇ ମନ, ଏ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ନନୀର ଆଗ ମିଥିଲା ରାଜ୍ୟରେ ଦେଖ ଜନକ ଜାଣ, ଆର୍ ସୀତା ସ୍ୱୟଂବର ରଖିଥିଲେ ସୁଜନ। ଆଗ ମିଥିଲା ରାଜ୍ୟ ଦେଖ ଜନକ ଜାଣ, ସୀତା ସ୍ୱୟଂବର ରଖିଥିଲେ ସୁଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ଜନକ ରାଜା ଘରେ ଗୋଟେ ଶିବଧନୁ ଥିଲା।
ହଁ।
ସେ ଶିବଧନୁ କାହାର ହେତେ ଶକ୍ତି ନଥାଏ ଯେ ଉଠାଇବା ପାଇଁ, କେବଳ ଜଣେ ଲୋକ ଉଠେଇ ପାରୁଥିଲେ, ସେଟା ହେଲେ ମା ସୀତା।
ହଇ ଗୋ। ହଁ।
ଆମେ ଝିଅମାନେ ଯେତେବେଳେ ଘର ଦୁଆର ସଫା କରମୁ, ଠିକ ସେନ୍ତା ସୀତା ମା ଛୁଆ ଥିଲା ବେଲେ, ଜୁଆନ ଥିଲା ବେଲେ ସେ ଶିବଧନୁକେ ଡେବରି ହାତେ ଉଠାବେ, ସଫା କରିବେ, ସେ ଜାଗାଟା ଜାଗାରେ ରଖିଦେବେ।
ହଁ, ହଁ।
ତ ଜନକ ରାଜା ଜାଣିଥିଲେ ଯେ ଶିବଧନୁକେ ତ କିଏ ଉଠେଇ ନେଇ ପାରନ୍, କେବଳ ମା ସୀତା ଏକା ଉଠେଇ ପାରୁଛି।
ନେଇ ପାରନ୍। ହଁ।
ବୋଇଲେ ତାର ଶକ୍ତି ବରାବର ଯିଏ ଯଦି ଶିବଧନୁକେ ଉଠାବାର ଭଙ୍ଗେଇ ପାରବା, ବୋଇଲେ ମୋର ଝିଅ ଜାନକୀକେ ବିହା ଦେମି।
ହଇ। ହଁ। ଦେମି ଗୋ।
ଅନେକ ରାଜା ଆସିଥିଲେ ଶିବଧନୁ ଭାଙ୍ଗବା ପାଇଁ।
ଏ ମା, ରାବଣ ତ ପହଲା ଗଲା ଗୋ, ଶିବକେ ପୂଜା ପୂଜି କରି ଦେଖଲା, ଧନୁକେ ଟଲ ହଲ ନି କରି ପାରଲା, ଶିବ ବି ହଁ, ବୋଇଲେ ରାବଣର ତାଙ୍କର ଗର୍ବ ହେଇଗଲା।
କାହିଁକି ନାଇଁ ଟଳମଳ କରିପାରିଲା? ଗର୍ବ।
ଗର୍ବ ହେଲା ତ ହେଲା, ସୀତା ମାତାକେ ମନେ ମନେ ଲୋଭ କରିଥିଲା ଯେ ସୀତାକେ ଦେଖେ, ଧନୁକେ ଦେଖେ, ସୀତା। ରାବଣ ବୋଇଲେ ଇ କାମ ନି ଦେ।
ରାବଣ ବି ଭାଙ୍ଗି ନେଇ ପାରିଲା। ଶେଷକେ ପ୍ରଭୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଶିବଧନୁ ଭାଙ୍ଗିକରି ସୀତାଙ୍କୁ ବିବାହ କଲେ।
ହଁ। ହଇ ଗୋ।
ଆଉ ସୀତା ମାତା ଅଯୋଧ୍ୟାକେ ନୂଆ କରି ବହ ହେଇକରି ଯାଇଛନ୍।
ହଁ।
ତ ସୀତା ମାତାଙ୍କର ଶ୍ୱଶୁର କିଏ ଜାଣିଛ?
କିଏ ଗୋ?
ସୀତା ମାତାଙ୍କର ଶ୍ୱଶୁର ସୂର୍ଯ୍ୟବଂଶୀ ରାଜା ଦଶରଥ।
ଦଶରଥ। ତୁମେ ହଉଛ ସେ ଦଶରଥ ଆଉ ମୁଇଁ ହଉଛି ସୀତା।
ହଁ।
ତୁମ ଘରକେ ମୁଇଁ ବହ ହେଇକରି ଯାଉଛେ।
ହଇ ଗୋ।
ବହ ହେଇକରି ହୁଲୁଲୁ ଗୋଟେ ଦେଖ, ବହ ହେଇକରି ଯାଉଛେ।
ବାପ ଏଇଟା ଦଶରଥଙ୍କର ପାସ୍କେ ଯାଉଛନ୍ ମା ସୀତା।
ଇଟା ମୋର ଇଟା ମୋର କନିଆ ଗୋ।
ଭାଗ ମା ପର ବୁଢା।
ବାପା।
ଓ ମା।
ମୋର ଗୋଟେ ସର୍ତ୍ତ ଅଛି।
ହଁ।
କ୍ୟା ସର୍ତ୍ତ?
ମୁଇଁ ତୁମ ଘରର ବଡ଼ ବହ।
ବଡ଼ ବହ।
ଯେ ମୁଇଁ ସର୍ବପ୍ରଥମେ କାହାକେ ରାନ୍ଧି କରିଦେଲେ ସେ ଖାଇବେ?
ହଇ ଗୋ।
ବୋଇଲେ ଆମର କୁଲଗୁରୁ ବଶିଷ୍ଠ ଅଛନ୍, କୁଲଗୁରୁ ବଶିଷ୍ଠକେ ରାନ୍ଧି କରି ଦେଇଦିଅ।
ନାଇଁ ନାଇଁ ବାପା, ମୁଇଁ ତାଙ୍କୁ ଦେଇ ନାଇଁ ପାରେ।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ତାଙ୍କର ବାପା ଦଶରଥ, ମୁଇଁ ମର୍ଯ୍ୟାଦା ପୁରୁଷ, ମୁକେ ନିଜର ଶ୍ୱଶୁର।
ନାଇଁ ନାଇଁ, ମୁଇଁ ତମକୁ ବି ଦେଇ ନାଇଁ ପାରେ।
ମା ଗୋ, ପତି ବିନା ସତୀ ନେଇ, ସ୍ତ୍ରୀ ବିନା ଗତି ନେଇ, ତମର ସ୍ୱାମୀ କେ ଦିଅ।
ନାଇଁ, ତାଙ୍କୁ ବି ମୁଇଁ ରାନ୍ଧି କରି ନାଇଁ ଦିଏ।
ହେନ୍ତା ହେଲେ
ଶାଶୁ ମା ମାନକେ ଦିଅ।
ନାଇଁ, ତାଙ୍କୁ ବି ନାଇଁ ଦିଏ।
ହେନ୍ତା ହେଲେ ଆମର ଗାଁର କୁକୁର ତିନି ଚାରି ପଟକେ ଦେଇଦିଅ।
ମା ସୀତା ସମସ୍ତଙ୍କୁ ମନା କଲେ, ଦଶରଥ କହିଲେ ଆଚ୍ଛା।
ଆଚ୍ଛା, ତମର କାହାକେ ରାନ୍ଧି କରି ଦେବାର ଇଚ୍ଛା ଅଛି ତାର ନା କହ।
ତ୍ରେତୟା ଯୁଗରେ ଯିଏ ଯଦି ଚାରି ବେଦ ପାଠ ପଢିଥିବା,
ହଁ।
ତାପରେ କାହାଠାରୁ ସେ ଦାନ ନେଇନଥିବା, କାହାର ହୋମ ଯଜ୍ଞ କରିନେଥିବା,
ହଇ ଗୋ। ହଁ।
ନେଇଥିବା।
ସେନ୍ତା ବ୍ରାହ୍ମଣ ଯେ ଡାକି ଆଣବ ଯେ ମୁଇଁ ରାନ୍ଧି କରି ପହିଲା ତାକୁ ଦେମି।
ହେନ୍ତା ବାମନ ତ ଆମର ଇଲାକା ନେ ନେଇ ନା। ରହ, ଗୋଟେ କେ ଫୋନ କରସି ନାରଦ କେ, ସେଇ ତିନି ପୁରର କଥା ସେମାନେ ଜାନସନ୍। ହ୍ୟାଲୋ ନାରଦ।
ହଁ।
ଇମିଡିଏଟଲି ଆମ ଘରକେ ଛିନା ଆସ ତ।
କାଇଁ ହେଲା ଯେ?
ନାରଦ ପହଞ୍ଚିଛନ୍ ଦଶରଥଙ୍କର ପାସ୍କେ।
ହଁ ହଁ।
ଯେ ବହ ସୀତା ମାତା କହିଛନ୍ ଯେ ଚାରି ବେଦ ପାଠ ପଢିଥିବାର କଥା, ଜାତିରେ ବ୍ରାହ୍ମଣ ଛୁଆ ହେଇଥିବାର କଥା, କାହାର ଲାଗନୁ ନେ କରିଥିବା ଦାନ ଦକ୍ଷିଣା, ହେନ୍ତା ବ୍ରାହ୍ମଣଟେ ଦେଖିଛ କେ?
ଆଉ ସେ ହୋମ ଯଜ୍ଞ ବି ନେଇ କରିଥିବା ଜଣେ ଲୋକ ଅଛି ବୋଲିକରି ନାରଦ ମହର୍ଷି କହିଲେ।
ହଁ।
ସେଟା କିଏ?
ଆଗ ବିଶ୍ରବାଙ୍କ ପୁଅ ଦେଖ ସେହି ରାବଣ, ଆର୍ ଚାରି ବେଦ ପାଠ ପଢିଥିଲା ସୁଜନ। ଆଗ ବିଶ୍ରବାଙ୍କ ପୁଅ ଦେଖ ସେହି ରାବଣ, ଆର୍ ଚାରି ବେଦ ପାଠ ପଢିଥିଲା ସୁଜନ। ଆରେ ଏଥୁଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ନାରଦ ବୋଇଲେ ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ହେଲା ରାବଣ।
ହଁ ହଁ।
ରାବଣ।
ରାବଣ ଜାତି ଭିତରେ ବ୍ରାହ୍ମଣ, ସେଇ ଚାରି ବେଦ ପାଠ ବ୍ରହ୍ମାଙ୍କ ଠାରୁ ପଢିଛି।
ହଇ ଗୋ। ହଁ।
ଆଉ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛି ରାବଣ।
ରାବଣ।
ରାବଣ କିଏ ଜାଣିଛ?
କିଏ ଗୋ?
ତାଙ୍କର ରାବଣ ବୋଲିକରି ନାଁ କାହିଁକି ହେଲା ଜାଣିଛ?
ରାବଣ ରାକ୍ଷସ। ହଁ,
କାଇଛି?
ରାବଣର ମା ହେଲା ରାକ୍ଷସୀ,
ହଁ।
ରାକ୍ଷସୀ ନକେଶୀ ତାର ନା।
ନୌକେଶୀ।
ହଁ,
ରାବଣଙ୍କର ବାପା ହେଲେ ବ୍ରାହ୍ମଣ, ରାବଣଙ୍କର ବାପା ହେଲେ ବିଶ୍ରବା ଋଷି,
ହଇ ଗୋ।
ବିଶ୍ୱରବା ଋଷି।
ବିଶ୍ରବା ଋଷିଙ୍କର ବାପା ହେଲେ ପୁଲ୍ୟସ୍ତ ଋଷି,
ହଁ।
କେ ଋଷି? ପୋଲିଓ ଋଷି।
ପୁଲ୍ୟସ୍ତ ଋଷି। ଆଉ ପୁଲ୍ୟସ୍ତଙ୍କର ବାପା ହେଲେ ସ୍ୱୟଂ ବ୍ରହ୍ମଦେବ। ବୋଲେ ରାକ୍ଷସର ରା ଅକ୍ଷର ଆସିଲା ଆର୍ ଭଗବାନର ବନ ଆସିଲା,
ହଁ ହଁ ହଁ
ହଁ।
ତେଣୁକରି ତାକୁ ମିଶିକରି ରାବଣ ବୋଲିକରି ନାମ ଦିଆଗଲା।
ରାବଣ ବୋଲି ନିଜେ ଶିବ ଭଗବାନ ନାମ ଦେଇଥିଲେ, ନାମକରଣ ଦେଇଥିଲେ ରାବଣ ବୋଲି କରି।
ବୁଝିଲ? ଆଉ ବ୍ରହ୍ମାଙ୍କର ନାତି ହଉଛି ରାବଣ।
ରାବଣ
ତାଙ୍କୁ ଯଦି ଡାକମା ବେଲେ ସେ ସୀତାମାତାଙ୍କର ହସ୍ତରନ୍ଧନା ଖାଇବେ।
ଏ କାମ କରିପାରବା ନେଲେ ହେନ୍ତା ବ୍ରାହ୍ମଣ ଆରୁ ନାହିଁ
ନାରଦ ମହର୍ଷି ପହଞ୍ଚି ଯାଇଛନ୍ ଲଙ୍କାକେ, ଆଉ ରାବଣକେ କହିଲେ ଯେ ସୀତାମାତା ହଉଛନ୍ ଲକ୍ଷ୍ମୀ, ଆଉ ତୁମେ ତାଙ୍କର ହସ୍ତରେ ପହଲା ରନ୍ଧନା ତୁମେ ଖାଇବ।
ଲଙ୍କାକେ। ହଁ ହଁ, ତମକେ ଖାଇବ କେନୁ ହେନ୍ତା ଲୋକ ଗୋଟେ ଠିକ କରବ ବୋଲାକେ ତମକେ ଠିକ କରି ଇଚ୍ଛା ଯିବ କି କେନ୍ତା ଯେ କହ।
ହଁ।
ରାବଣ ବୋଲେ ହେ ଦଶାନନ ମୁଇଁ ରାବଣ ତ୍ରିପୁର ବିଜୟୀ, ହେନ୍ତା ସୀତା ମାତା ଗୋଟେ ମକେ ଫୋନ କରିଦେଲେ ଦେବି ଯିବି କେ
ସୀତା କହିଲା ସତେ? ଆଚ୍ଛା, ଯଦି ସୀତା ଯଦି ଲକ୍ଷ୍ମୀ ହନ୍ ବେଲେ ମୋର ଗୋଟେ ସର୍ତ୍ତ ଅଛି।
ଅଛି
ହଁ।
1 ଘଣ୍ଟା ଭିତରେ ମୁଇଁ 2 ମୁଠା ଧାନ ଦେବି,
ହଇ ଗୋ। ହଁ।
ଧାନ ଦେବି,
2 ମୁଠା ଧାନକେ ସୀତା ବୁନି ପକାବେ, ସାଙ୍ଗେ ସାଙ୍ଗେ କାଟି ପକାବେ, ସାଙ୍ଗେ ସାଙ୍ଗେ ରାନ୍ଧି ପକାବେ, ତାକୁ ଚାଉଳ କରି କରି କ୍ଷୀରି ବନେଇ କରି ଦେଲେ ମୁଇଁ ଖାଇବି।
ବୁନି ପକାବେ, କାଟି ପକାବେ, ହଁ ହଁ
ଏଇଟା ପ୍ରକୃତ ଲକ୍ଷ୍ମୀ ବେଲେ ତ ସେ କାମ କରିପାରିବେ।
କରିପାରବେ ନେଲେ ନାଇଁ କରିପାର ଯ
ହଁ ହଁ।
ମା ଲକ୍ଷ୍ମୀ ହଁ ବୋଇଲେ, ସୀତା ହଁ ବୋଇଲେ।
ହଇ ଗୋ।
ରାବଣ ଅଯୋଧ୍ୟାପୁରକୁ ପ୍ରବେଶ କଲା।
ହଁ।
ପ୍ରବେଶ।
ସୀତାଙ୍କୁ 2 ମୁଠା ଧାନ ଦେଲା। ସୀତା ମାତା ସାଙ୍ଗେ ସାଙ୍ଗେ ବୁନି ପକାଲେ, କାଟି ପକାଲେ, ମଡ଼େଇ ପକାଲେ, ଚାଉଳ ବନାଲେ, କ୍ଷୀରି ବନାଲେ, ରାନ୍ଧିଲେ, ଦେଲେ ଯେ ରାବଣ ଖାଇଲା।
ହଁ ଖାଇଲା
ଖାଇଲା ଗୋ।
ଖାଇ ସାରିଲା ପରେ ଜାଣିଲା ଯେ ସୀତା ମା ଗୋଟେ ଲକ୍ଷ୍ମୀ ସ୍ୱରୂପା ମୋର।
ଲକ୍ଷ୍ମୀ
ତାପରେ ସୀତାଙ୍କୁ ଗୋଟେ କଥା ପଚରାଲା ରାବଣ ଯେ ମା ସୀତା, ମୁଁ ତ ତୁମ ଘରକେ ଖାଇବା ଲାଗି ଆସିଛେ,
ହଁ
ହଁ।
ହଁ ହଁ
ତୁମେ ବି ମୋର ଘରକେ ଖାଇବା ପାଇଁ ଯିବ।
ହଇ।
ଯେହେତୁ କି ଆମର କଲିଯୁଗ ଗୋଟେ କଥା ଲେଖା ହେଇଛି ପୁତା, ସମଧିର ଭାତ ଉଧାର।
ହଁ ହଁ।
ତମ ଘରେ ବୁଆଲ ରାନ୍ଧି କରି ଦେଇଥିବ ବୋଲେ ସମଧି ଘରକେ ଗଲେ ଦେଶୀ ଦୁସା ବି ମାରି କରି ଦେବେ।
ତ ସୀତା ମାତା ଠିକ ଅଛି ବାବୁ, ତୁମର ଘରକେ ଯିବି,
ହଁ
ହଁ।
କିନ୍ତୁ ଆଜି ଯେନ୍ତା ତୁଇ ବ୍ରାହ୍ମଣ ବେଶ ଧାରଣ କରିକି ଆସିଛୁ, ଠିକ ସେନ୍ତା ଯୋଗୀ ବେଶ ଧାରଣ କରି କରି ମତେ ନେବା ପାଇଁ ଆସିବୁ, ନିହାତି
ହଁ ହଁ
ହଇ ଗୋ।
ଭାବରେ ତୋର ଘରକେ ଯିବି।
ଜିମି।
ହଁ।
ମା ସୀତାଙ୍କୁ ଚୋରି କଲା ରାବଣ, ରାକ୍ଷସୀ ଚୋରି କରିଥିଲା କି ରାବଣ ସେଥିର ପାଇଁ ସୀତାଙ୍କୁ ନେବା ପାଇଁ ବ୍ରାହ୍ମଣ ବେଶ ଧାରଣ କରି କରି ଚୋରି କରିଥିଲା।
ହଁ ହଁ ବ୍ରାହ୍ମଣ ବେଶ ଧରଲା, ନେଲେ ପୁଷ୍ପକ ବିମାନ ନାହାନ୍ତି ଚପ୍ କରି ଧରି କରି ଉଡ଼େଇ କରି ନେଇଯାଇଥିଲା।
ସୀତାଙ୍କୁ ଚୋରି କରବାର ରାମାୟଣ କେତେଟା ଅଛି ଜାଣିଛ?
ହଁ
କେତେଟା?
250ଟା ରାମାୟଣ ଅଛି।
ହଁ।
ରାମାୟଣ ଅଛି
ସୀତାଙ୍କୁ ଚୋରି କରବାର ଅନେକ ରହସ୍ୟ କଥା ଅଛି।
କେନି। ହଁ ବହୁତ ଗୁଡ଼ା।
ସୀତାଙ୍କୁ ଗୋଟେ ପୁରାଣରେ ସ୍ତ୍ରୀ ରୂପରେ ପାଇମି ବୋଲିକରି ଚୋରି କଲା।
ହଁ ହଁ
ରାବଣର ଝିଅ ହଉଛି ସୀତା, ମୋର ଝିଅ, ମୁଇଁ ରାଜା ଲୋକ, ମୋର ଝିଅ ବନସ୍ତରେ ବୁଲବା, ମୋର ଝିଅକେ ଆଣିକରି ରଖ୍ସି ମୋର ରାଜା ଉଆସରେ ବଇଲା, ସେଥିପାଇଁ ମଧ୍ୟ ଚୋରି କଲା।
କେ ବୋଲି କରି ସେଟା ଭାବି କରିବି ନାହିଁ
ଆଉ ଗୋଟେ ପୁରାଣ ଲେଖା ହେଲା ଯେ ସୀତାଙ୍କର ଦେହରେ ବନ୍ଧ୍ୟା ଦୋଷ ଲାଗିଥିଲା ଯେ କେବଳ ରାବଣ ଛିଲେ ଯେ ସେ ବନ୍ଧ୍ୟା ଦୋଷ ମିଟିଥିଲା,
କଟବା
ହଇ ଗୋ।
ସେଥିପାଇଁ ମଧ୍ୟ ଚୋରି କଲା।
ହଁ।
କହିକି ସେଟା ପ୍ଲାନିଂ କରି କରି
ଅନେକ ପୁରାଣରେ ଅନେକ ଧାରାରେ ଲେଖା ହେଇଛି ରାମାୟଣ ଗ୍ରନ୍ଥ। ତ ସେ ମଧ୍ୟରୁ ମୁଖ୍ୟ ପୁରାଣ ହେଲା ବାଲ୍ମୀକି ରାମାୟଣ।
ବାଲ୍ମୀକି ରାମାୟଣ
ତ ପହେଲା 1 ଘଣ୍ଟା ଭିତରେ ଏଇ କାର୍ଯ୍ୟ କିଏ କରିଥିଲା?
କିଏ ଗୋ?
ମା ସୀତା ହିଁ 1 ଘଣ୍ଟା ଭିତରେ ଧାନ ଚାଷ କରିଥିଲେ ଆଉ ରାବଣକୁ।
କରିଥିଲେ ଏବଂ ରାବଣକୁ ଖାଇବାକେ ଦେଇଥିଲେ।
ଆରେ ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଏବା ଏହିପରି ଜାଣ ଏ ପୁରାଣ ବିଧାନ, ଆରେ ଭୁଲ ଥିଲେ କ୍ଷମା କର ହେ ସଭାଜନ।
ଜାଣିଥିଲି ମୁହିଁ ସଭାରେ ଦେଲି କହି। ଆଜ୍ଞା, ଯାହା ଜାଣିଥିଲି ମୁହିଁ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର।
रात को आऊंगा मैं, तुझे ले जाऊंगा मैं, रात को आऊंगा मैं, तुझे ले जाऊंगा मैं, चोरी से आना, चुपके से जाना, अच्छी नहीं दिल लगी।
क्या?
मुझसे शादी करोगी क्या? मुझसे शादी करोगी क्या? मुझसे शादी करोगी क्या?
मुझसे शादी करोगी। ଇମା କରଞ୍ଜ ପତର କଲା ଜାମୁ ଡାଲି ଖାଇ ଖାଇ ଗଲା ନଳମା ବାଜି ଶାଗ ଆଧା କୁଲା। ଆଗ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା। ଆଗ ଚଇତେ ଫୁଟିଲା ମଲି, ହେ ଚଇତେ ଫୁଟିଲା ମଲି, ରାଧା ବାରି ଆମେ ଯାଉଛୁ ଚଲି, ରାଧା ବାରି ଆମେ ଯାଉଛୁ ଚଲି। ମାଗୋ ବାରେ ଦିଅ ହୁଲହୁଲି ଗୋ ମା ମାଉସୀ। ମାଗୋ ବାରେ ଦିଅ ହୁଲହୁଲି ଗୋ ମା ମାଉସୀ। କାହିଁ କେତେ ଦୂର ଅନୁଗୁଳରୁ ଆସିଛନ୍ ଆମର ଦାଦା।
ଅଙ୍ଗଲି ନୁ।
ଅନୁଗୁଳ।
ମୁଇଁ ଅଙ୍ଗୁର ଆନିଛନ୍ କେରେ ବଲି କରି ଢୋଲ।
ଆଉ ଛତିଶଗଡ଼ି ଗୀତଟେ ଗାଇକରି ଯିମା ପରେ।
ଆମର ଅଙ୍ଗୁର ଆଜ୍ଞା ଲାଗି।
ଅନୁଗୁଳ ଗୋ। ହେ ଲଭ୍ ମି, ଲଭ୍ ମି, आपके लिए ମନରେ।
ଏ ମାଇ, ତମର ବାଟର ଚାହା ଉଷୁମ କେନ୍ତା ଗୋ?
ତୁମର ଆଡ଼ଟା କେନ୍ତା ଲାଗ୍ସି?
ଆମର ବାଟର ଚାହା ପିଇବ ବୋଲେ ହେ ଥଣ୍ଡା।
ହେଟା ଆଇସ୍କ୍ରିମ ରେ ଗାଡ଼।
ଆଇସ୍କ୍ରିମ ତ ନା ଏଇ ଗିନାତି ଦେବେ।
ଲସି ହେଟା ଲସିଲେ କହମି ନା ହେଲା, ଶାସ୍ତ୍ର ମତରେ କହମା ହେଲା। मैं तो हो गया तेरे लिए दीवाना, दीवाना, दीवाना। ଇ ଲାଗେ ରଇତେ ଦୀବାନୀ, ଆରେ ତୋର ବାରେ ମୋର ମୟା ଲାଗେ ରଇତେ। ଇ ଲାଗେ ରଇତେ ଦୀବାନୀ, ତୋର ବାରେ ମୋର ମୟା ଲାଗେ ରଇତେ। Love me, love me, आपके लिए ମନରେ। Love me, love me, आपके लिए ମନରେ। मैं तो हो गया तेरे लिए दीवाना, दीवाना, दीवाना। ଏ ଲାଗେ ରଇତେ ଦୀବାନୀ, ଏ ଲାଗେ ରଇତେ ଦୀବାନୀ, ତୋର ବାରେ ମୋର ମୟା ଲାଗେ ରଇତେ। ଆରେ ତୋର କେ ଆତେ ତ ମୋର କେ ଯାତେ, ତୋର କେ ଆତେ ତ ମୋର କେ ଯାତେ, ତୋର ବାରେ ମୋର ମୟା ଲାଗେ ରଇତେ। ଲାଗେ ରଇତେ ଦୀବାନୀ, ଲାଗେ ରଇତେ ଦୀବାନୀ, ତୋର ବାରେ ମୋର ମୟା ଲାଗେ ରଇତେ।
ହେବୁ ମୋର ରେ, ଆସିଛେଁ ଦଦା ତୋର, ରସିଆ ଘରବାଲା ତୋର।
ମାମୁଁ ଗୋ।
ୟେସ୍, ବିରି ଘାଟ ଗୋଡ଼ଧା ପଦର ପୁତା।
ମତେ କିଏ ଜଣେ ଡାକୁଛନ୍ ଗୋ ପିଲା।
ଏ ମା, ହେଟା ପରେ ତୋର ଦାଦା ରେ ବେଡ଼ି।
ମୋର୍ ଦାଦା ଆସିଛନ୍?
ତ ତୋର ଦାଦା ଆଇଛନ୍।
ସତେ ଗୋ?
ସତର ହେ ଭିତରେ ଥି କରିଛନ୍।
ହେ ଶୁନ୍ ଶୁନ୍ ଗୋ ଢୁଲିଆ ପିଲା।
ଏ ମା, ମୁଇଁ କେ ଛୁଆ ଅଛେ ଯେ ପିଲା ବଲସୁ କେ?
ଆରେ ନିଶା ରାତି କିଏ ଡାକ ଦେଲା? ହେ ଶୁନି ଚମକି ଗନି ମୁଇଁ ରାତି।
ଚମକ।
ହେ ମୁଇଁ କେନକେ ଯିମି, କାଣା କରମି ଗୋ? ଆର୍ ଧକ୍ କରୁଛେ କଲି ଛାତି। ହେ ଶୁନ୍ ଶୁନ୍ ଗୋ ଢୁଲିଆ ପିଲା, ନିଶା ରାତି କିଏ ଡାକ ଦେଲା? ଶୁନ୍ ଶୁନ୍ ଗୋ ଢୁଲିଆ ପିଲା, ନିଶା ରାତି କିଏ ଡାକ ଦେଲା? ଚମକି ଗନି ମୁଇଁ ରାତି, ଶୁନି ଚମକି ଗନି ମୁଇଁ ରାତି। ମୁଇଁ କେନକେ ଯିମି, କାଣା କରମି ଗୋ, ଧକ୍ କରୁଛେ କଲି ଛାତି, ମୋର୍ ମାମୁଁ ଗୋ, ଧକ୍ କରୁଛେ କଲି ଛାତି। ଏ ମୁଇଁ କେନକେ ଯିମି, କାଣା କରମି ଗୋ, ଧକ୍ କରୁଛେ କଲି ଛାତି, ମୋର୍ ମାମୁଁ ଗୋ, ଧକ୍ କରୁଛେ କଲି ଛାତି। ମାମୁଁ ଗୋ, ଶୁଭୁଥିଲା କାହା ସୁର? ଏ ମା, ଲାଗୁଥିଲା କାଏ ମଧୁର। ମନକେ ବସି ଭାଲି ଭାଲି କରି ମା ଆନୁଥିଲା ପାଲି ଜର। ମାମୁଁ ଗୋ, ଶୁଭୁଥିଲା କାହା ସୁର? ଆ ଲାଗୁଥିଲା କାଏ ମଧୁର। ମନକେ ବସି ଭାଲି ଭାଲି କରି ମା ଆନୁଥିଲା ପାଲି ଜର। ହେଇଟା ଡାକୁଛନ୍ କେ ମୋର୍ ଦାଦା, ନାଇଁ ଗଲେ ମତେ ଦେବେ ବାଧା। ଇଟା ଡାକୁଛନ୍ କେ ମୋର୍ ଦାଦା, ନାଇଁ ଗଲେ ମତେ ଦେବେ ବାଧା। ଶୁନି ଚମକି ଗନି ମୁଇଁ ରାତି, ଶୁନି ଚମକି ଗନି ମୁଇଁ ରାତି। ହେ ମୁଇଁ କେନକେ ଯିମି, କାଣା କରମି ଗୋ, ଧକ୍ କରୁଛେ କଲି ଛାତି, ମୋର୍ ମାମୁଁ ଗୋ, ଧକ୍ କରୁଛେ କଲି ଛାତି। ମୁଇଁ କେନକେ ଯିମି, କାଣା କରମି ଗୋ, ଧକ୍ କରୁଛେ କଲି ଛାତି, ମୋର୍ ମାମୁଁ ଗୋ, ଧକ୍ କରୁଛେ କଲି ଛାତି।
ନାନୀ।
ହଁ।
ତୋର ବୋହୂକେ ଟିକେ ଡାକି ଦେ ପୁତା।
ମୋର୍ ବୋହୂକେ ଡାକମି ପୁତା?
ହଁ, ଯିବା।
ଆଗୋ ବୋହୂ।
ଏ ହେ, ମୋର୍ ଦାଦା ଆସିଲେ ନା, ଖାଇବା ପିଇବା ଲାଗି ଦିଅ।
ତୁମର ଦାଦା ଆସିଛନ୍? ସତେ ଲୋ?
ହଏ ଗୋ।
ଯିମା କେ?
ହଁ।
ସତେ ଯିମା?
ହଏ, ହଏ।
ନନୀ ହୋ। ହିମା ଡାକ ଶୁଣି ଆସେ ଧାଇଁ ବୃଷଭାନୁ କୁମାରୀ, ଆଗ ଡାକ ଶୁଣି ଆସେ ଧାଇଁ ବୃଷଭାନୁ କୁମାରୀ, କଷ୍ଟରେ କାଟୁଛ ଦିନ ଗୋ, ବୃଥା ମୋର ଯୁବା ଯୌବନ ହୋ, ବୃଥା ମୋର ନବ ଯୌବନ। ଡାକ ଶୁଣି ଆସେ ଧାଇଁ ବୃଷଭାନୁ କୁମାରୀ, ଡାକ ଶୁଣି ଆସେ ଧାଇଁ ବୃଷଭାନୁ କୁମାରୀ, କଷ୍ଟରେ କାଟୁଛ ଦିନ ହୋ, ବୃଥା ମୋର ଯୁବା ଯୌବନ ହୋ, ବୃଥା ମୋର ଯୁବା ଯୌବନ। ଏମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗର ଜଲ ଆଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଏ ମା ଆସିଛେ ମୁଇଁ ଗଡୁ ପାଏନ୍ ହି ପିଣା ଧରି କରି ହୋ, ନାଥ ମୋହର ଖା ଯାଇ କରି, ସୁନା ମୋହର ଖା ଯାଇ କରି। ଆଲୁ ବାଗନ ପାତଲ ଘଣ୍ଟା ମା ରାନ୍ଧିଛେ ମୁଇଁ ଚୁଟକ ଚୁଟା ଗୋ, ରାନ୍ଧିଛେ ଗୋ ଚୁଟକ ଚୁଟା। କରିଅଛେ କଦଳୀ ଭଜା ମା, ଖାଉଥିଲେ ଲାଗୁଛେ ମଜା ଗୋ, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ହୋ ନାଥ, ଫଟ କରି ଚାଲ ଛାଇ କରି।
ହେଲେ ନନି।
ଓ।
ଖାନା ପିନା ତ ଦେଲା, ହେଲେ ମକେ ଉଠେ ଉଠେ ଟିକେ ଦିଅ।
ଉଠେଇଦେମି।
ନାଇଁ ଉଠେ ପାରେ।
କାଁ ହଉଥିସ ନ?
ଉଠାରେ ବାବୁ, ମୁଁ ଥରେ ଟାଣାଂ କରି ଉଠି ଦେସି ନା।
ଏ ବୁଆ ଟେକନା ଦେଲେ କେନ୍।
ଏ ନିନିର ଦାଦା, ଏନ୍ତା ଆସୁଥିବ ହେଁ ଗୋ।
ଓ। ଯଦି ସୋର ପଡ଼ି ଯାବେ ମେସେଜ କର, ପଲେଇ ଆସମି।
ହିମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, କଷ୍ଟ ହେବା ଅନ୍ଧାର ମା, କଷ୍ଟ ହେବା ଅନ୍ଧାର।
ଏ।
ଆଗ ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ବାଲେ ସେ ଫେରି ଆସଇ। ଏ ନନି, ଗୁଟେ କଥା ମନେ ରଖିଛ?
ହଁ। କେ କଥା?
ଆମର ଦାଦା କହିଥିଲେ।
ବେଟା।
କେନ୍ଟା?
ଇଟା।
ଏଇଟା ପରେ ତମର ପାର ଗଲା।
ତୋକେ ହେ ମୋର ବାର ବଜାବନି କେ?
କେନ୍ ପାର ସେ?
ଆରେ ବାବୁ, ମୁଇଁ ତ ଅବଧାନୀ ଆସୁଛେ।
କେ ଧାନି?
ଅବଧାନୀ।
ଯେ?
ଯେ ଅବଧାନୀ ବାଟିକେ ବାଜବା ବୋଲଛେ।
ଓ ଅବଧାନେ ପାର ବାଜବା।
ବାଜବା।
ଯେ ଏଇଟା କେନ୍ତା ବତରେ ବାଜବା ବାବୁ?
କେନ୍ତା ବତରେ ବାଜବା?
ହଏ।
ଆରେ ଘିଲି ଘିଲା ଘିଲା ଘିଲି ଘିଲା।
ଘିଲ ଘିଲା।
ଆରେ ବୋକା ବଜି ଦେଲେ ମୁଡ ଗଲା। ଏଟା ବାଜୁଥିବାର କଥା ରେ ବାବୁ।
ଆର୍ ଯଦି ନେ ବାଜଲା ବେଲେ?
ଆର୍ ଯଦି ନାଇଁ ବାଜି ପାରଲା, ବେଟାଙ୍କ ପରସା ଥିଲା ରେ ବାବୁ।
ଡାଇରେକ୍ଟ ଗିରବା।
ଯିବା।
କେନ୍ତା ବତରେ ବାଜବା ବୋଇଲ?
ଆରେ ଘିଲି ଘିଲା ଘିଲା ଘିଲି ଘିଲା, ଆରେ ବୋକା ବଜି ଦେଲେ ମୁଡ ଗଲା।
ଏଟା ବାଜୁଥିବାର କଥା।
ବାଜୁଥିବାର କଥା।
ଏ
ନେ ରେ ଶଲା ଗିଆବଲା।
ହଏ ଗିଆବଲା ମୋର କେନ୍ଟା ଘୁଲ ଘୁଲୁଛେ?
ତୋର ବୁଆକେ ଧରି ଘୁଲ ଘୁଲ ଆନଛ ରେ ବେଟା। କାଣା ଘୁଲ ଘୁଲ ଅଛୁ ଏଟା?
ଏଟା ପରେ ତମର ଅବଧାନେ ପାର ବାଜଲା ହୋ।
ତୋକେ ହେ ଅବଧାନୀ ବାର ବଜାବନି କେ?
କେନ୍ ପାର ସେ?
ଆରେ ବାବୁ, ମୁଇଁ ତ ନରିଆ ଲୋକ ଆସୁଛେ।
କାହାର ବୁଆର ଦିନେ ନଡ଼ିଆ ଲୋକ ଦେଖିଛୁ?
ଏଇ ଭକୁଆ।
ହଁ।
ନଡ଼ିଆ ଲୋକ ସେ ବେଟା।
ହଁ।
ନଡ଼ିଆ ଲୋକ ନା ଗୌଡ଼ ଲୋକ।
ଓ ଗୋହୁର ଲୋକ।
ଗହୁର ଲୋକ।
ଦେ।
ଯେ ଗହୁର ବାଟିକେ ବାଜବା ବୋଲଛେ।
ଆଚ୍ଛା, ଏ ଗୋଲ ଲୋକର ପାର ବଜାବି ବୋଲେ ତମର କେ କାମ?
ଆରେ ବାବା, ଆମେ ବାଡ଼ି ଖେଲମୁ ରେ ବେଟା।
କେ କରବ?
ବାଡ଼ି ଖେଲମୁ।
ଇ ଦେଶେ ତମକେ ଖେଲନି ମିଲଲା ବୁଆ।
କେନ୍ତା?
ଫୁଟବଲ ଖେଲ ଅଛେ, କ୍ରିକେଟ ଖେଲ ଅଛେ, ଭଲିବଲ ଅଛେ, କ୍ୟାରମ ଅଛେ, ଲୁଡୁ ଅଛେ, ବ୍ୟାଡମିଣ୍ଟନ ଅଛେ।
ଆଚ୍ଛା ଆଚ୍ଛା। ହଏ ହୋ। ହଁ ହଁ। ଆଚ୍ଛା ଆଚ୍ଛା। ହଏ ମାତର। ହଁ ହଁ।
ଇ ଖେଲ ମନ ନାଇଁ ଜାନ?
ହେଟା ନାଇଁ ଜାନେ ବାବୁ।
ଏବେ ଇ ମୋବାଇଲ ଗେମ୍ ବାହାରିଛେ, ହେଟା ନାଇଁ ଜାନ?
ନାଇଁ ତ।
ମୋର ପିଲା ଯେ ଛୋଟ ଅଛେ ଆର ଗେମ୍ ଖେଲସି ହୋ।
ଆଚ୍ଛା ଆଚ୍ଛା।
କେଡ଼ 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 କେଡ଼, आगे खतरा है, ये अटैक करो, केड़ केड़ केड़। के गेम खेलसु रे बाबू बोलते कही ଦେଇଥିଲା।
ହଁ।
ହଁ, ପବଜି ପବଜି।
ଆଚ୍ଛା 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 ଆଚ୍ଛା।
ଇ ଗେମ୍ ମନ ନାଇଁ ଜାନ?
ହେଟା ନାଇଁ ଜାନେ ବାବୁ।
क्या ଖେଲ ସେ ଶିଖିଛୁ?
କେ ବୋଲେ ବାଡ଼ି ଖେଲ।
ବାଡ଼ି ଖେଲ ବେଲେ क्या ଖେଲ? ଓ ଛୁଆ ଥିଲା ବେଲେ ଖେଲୁଥିଲୁ ସେ ଗିଲି ଡଣ୍ଡା ଖେଲ।
ଏ ଗିଲି ଡଣ୍ଡା ନାଇଁ ସେରା ଭକୁଆ।
ନାଇଁ ସେ?
ନାଇଁ ସେ।
ଆର ବାଡ଼ି ଖେଲ ସେ ବାଡ଼ିଟା କେନ୍ ଖେଲ?
ବାଡ଼ି ଡାଣା ସେରା ବେଟା।
ହେଟା ବି ନାଇଁ ସେ।
ନାଇଁ ସେ।
ଆଚ୍ଛା, ସେ ଡାଙ୍ଗଭୁସାନ ଖେଲ।
ତୋକେ ହେ ଡାଙ୍ଗ ଭୂଷା ଖେଲ କଥା ନାଇଁ କହବା।
ତୋର ବୁଆର ମୁଢି ଖେଲ ସେ ଅଛି।
ବାଡ଼ି ଖେଳ ବାନା ଅଛି।
କେନା?
ବାନା ଅଛି।
କେନ୍ତା ହେସି?
ବାବୁ।
ହଁ।
ଆମର ଯଦି ବୀର ଯଦି ମାର କରିଛେ আর ଠେଙ୍ଗା ଯଦି ବାହାରିଛେ, ତୋର ଏନ୍ତା ଛେକି ଭଲ କଥା ବାବୁ।
କରିଛେ, ଠିକ ବାହାରିଛେ, ହୋଏ ବୁଆ।
আর ଯଦି ଛେକି ନାଇଁ ପାରଲୁ, ବମ୍ବ ବାଜି ଯାଇଛେ ଏନା ଫାଟିର କିରଣ ରେ ବେଟା।
ହଁ, ବୋଇଲେ ତମର ବୀରଟେ ଅଛି, ମାର ଫେର କରସି।
ବୀରଟେ ଅଛି। କରସି।
ଏଟା କେନ୍ ମହକା କରସି ବାବୁ? ଛିନା ହେଲେ ଠିକ ରାତିରେ 11 ବଜେ ନୁ ଷ୍ଟାର୍ଟ କରସି କେନ୍?
ଭାଇ ସଲା ଭକୁଆ, ଏ 11 ବଜେ ନାଇଁ କରେ କି 12 ବଜେ କରେ ବାବୁ।
ହଏ, କେନ୍ ମହକା କରସି?
ପାଟକେ ଥରେ ମାର କରସି।
ଦିନ ମେ ଦାନେ ବି ନାଇଁ କରେ କି ରାତି ବି ନାଇଁ କରେ, ପାଟେକ ନେ ଥରେ।
ରାତି ବି ନାଇଁ କରେ। ପାଟକେ ଥରେ ମାର କରସି।
ହେଲେ କେତେ ବର୍ଷ ହେଲେ ଗୋଟେ ପାଠ ହେସି?
କେତେ ବର୍ଷ ପାଠ ହେସି?
ହଁ,
ଆରେ ବାବୁ, ଶାସ୍ତ୍ର ମତରେ ବର୍ଷ ବର୍ଷ 40 ବର୍ଷ ଜାଣ ପାଠ ହେଲା ବୋଲିକରି।
40 ବର୍ଷ ହେଲେ ଜାଣ ଯେ ଗୋଟେ ପାଠ ହେଲା ବୋଲେ।
ଗୋଟେ ପାଠ ହେଲା ବୋଲିକରି।
ତେନକେ ତମର ବୀର ମାର କର, ତେନକେ ତମେ ବାଡ଼ି ବାହାର କରସ, ବାଡ଼ି ଫେର ଖେଲସ।
ବୀର ମାର କରସି। ବାଡ଼ି ବାହାର କରସୁଁ। ଖେଲସୁଁ।
ପ୍ରକୃତେ ଗୋହୁର ଲୋକ ରନ।
ପ୍ରକୃତେ ମା କୁଚୁମ।
ପ୍ରକୃତେ ତମେ ଯଦି ଗୋହୁର ଲୋକ ବାଡ଼ି ତ ବାହାର କରସ, ବାଡ଼ି ଫେର ଖେଲସ, ହେଲେ ସର୍ବପ୍ରଥମରେ କେନ୍ ପାର ବାସି ବାବୁ ନେଇ ଜାଣ?
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଏ ମାତର। ଆଚ୍ଛା, କେନ୍ ବାର ବାଜବା? ଆରୁ?
ପହଲା ବାଜବା ଖୋଲ ସମୟ, ତେନକେ ବାଜବା ବାଡ଼ି ଖେଲେ, ତେନକେ ବଜବା ବାଡ଼ି ଡରେଲ, ତେନକେ ଦେବୀ ଦେବତା ପାର ବାଜି କରି ବାଡ଼ିକେ ଶାନ୍ତି କରସନ୍।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହାय ହୋ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବାଡ଼ିକେ ଶାନ୍ତି କଲା ପରେ 5-10 ମିନିଟ୍ ଚା ପାନ୍ ଯେନ୍ଟା ଜଲଖିଆ ଖାଇବେ, ଆରୁ ରେଷ୍ଟ ନି କରି 5-10 ମିନିଟ୍ ହେଟା ଘର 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 ଜୁହାରନ୍ ଯାସନ୍।
ପରେ? ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆମର ସାଇଡ୍ କେ ସେ ପ୍ରକାର same to same, same to same ହେବା ବେଲେ ମୋର ଢୋଲ ଝୁକବା।
ବାବୁ, ଆମର ବାଡ଼ି ସେ ପ୍ରକାର ହେବାର ବେଟା। same to same ହେବା। ଏ କେନ୍ତା ବତ୍ରଟା ହେବା?
କେନ୍ତା ବତରେ ଯେତେବେଲେ ଗାମୁର୍ଷାକେ ବାଡ଼ି ନେଇ ଆସି ବାବୁ, ଏ ମହକାକେ ଢୋଲ ଡାକୁଥିବା।
କେନ୍ତା ବତ୍ରଟା ହେବା? ହଁ ହଁ। କେମଟା ହେବା?
ଗାମୁର୍ଷାକେ ବାଡ଼ି ଆବା ଯେ ଦୁଇ ଭେରାଇଟି ବାଡ଼ି ଧରିছিସନ୍, ତମେ ଠିକ ଧରିଛ ନା?
ଆଚ୍ଛା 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 ଆଚ୍ଛା। ହୟ ହୋ।
ସେ ଢୋଲ ଡାକୁଥିସି, କେନ୍ତା ବତରେ ଡାକବା?
କେମଟା ହେବା? କେନ୍ତା ବତ୍ରଟା ହେବା?
ଏ ଆଡ଼ଗିଚି ଟାଡ଼ଗିଚି ଆଡ଼ଗିଚି ଟାଡ଼ଗିଚି ଆଡ଼ଗିଚି ଟଡ଼ଗିଚି ଆଡ଼ଗିଚି ଗ୍ରାମ ଇନ୍ଦ୍ରିଗଡ଼ା ଗିନ୍ଦ୍ରିଗଡ଼ା ଦିନା ଇନ ଗିନା ଇଡ଼ି ଗିନା ଗିନା ଗ୍ରା ଖିଚ ଖିଚା ଗ୍ରାମ ଖିଚ ଖିଚା ଗ୍ରାମ ଖିଚ ଖିଚା ଗ୍ରା। ଏଟା ହେଲା ଖୋଲ ସମୟ।
ତାର ମାନେ ଖୋଲ ସମାନ।
ଛୋଟ ବାଡ଼ି ନେ ଧରିଛ, ହେତାର ପାର ଅଲଗ।
ଆଚ୍ଛା ଆଚ୍ଛା ଆଚ୍ଛା। ହାଟା କାନ୍ଦା ବାଜବା?
ଗ୍ରାମ ଗିଡ଼କି ଗିଣା କହ ଗିଣା ଗିଣା ପୂଜା ଚାଲୁଛେ ଦେଖୁଛୁ କି ବାଜବା ମୁର୍ଷାକେ ଚାଲ
ତୋକେ ଦାମରେ ବେଟା ପହୁର ବାଜବା। ପୂଜା ସରରେ ଭକୁଆ। ବାଜବା। ଆଚ୍ଛା, ଭାବି ଦେବା ବୋଲ। ଏମିତି। ଆଚ୍ଛା ଆଚ୍ଛା।
ମୁର୍ଷାନ ମୁର୍ଷାନ ହେବା।
ଆଚ୍ଛା ଆଚ୍ଛା।
ଏ।
ରେ ପୁଅ।
ଏ ଏଇଟା ପରେ ତମ ନରିଆ ଲୋକର ପାର ହୋ।
ତୋକେ ହେ ନରହେଲ ପାର ବଜାର ଭକୁଆ।
କେନ୍ ପାରସେ?
ଆରେ ବାବୁ, ତୋକେ ଟେନସନ ଫ୍ରି ବାଟେ ବଜାବନି।
କେ ଫିରି?
Tension free.
ମୋର ଗୁରୁ ମକେ ସବୁ ପାର ଶିଖାଲା ପୁତା।
ଆଚ୍ଛା ଆଚ୍ଛା।
ଇ ଫିରି ବାଦ୍ୟ ଗୋଟେ କେନ୍ତା ଯେ ନି ଶିଖି ପାରଲା।
ହଁ।
କେନ୍ତା କଲେ ଟେନସନ ଫ୍ରି ହେସି, କେନ୍ ମହକା କେ ଫ୍ରି ହେସି, କେନ୍ତା କଲେ ରି ହେସି, ହେଟା ଟିକେ ବତେଇ ଦେ।
ଆଚ୍ଛା ଆଚ୍ଛା। ହଏ ହୋ। ହଁ। ବୋଲେ ବତାରି ପଡ଼ବା।
ହୟ, ସ୍କୁଲ କେ ପାଠ ପଢି ଯିବା ଯେ ପିଲା ନେ ଜାଣଲାଟା ମାଷ୍ଟର ନେ ବତେଇ ଦେବା ବେଲେ ପିଲା ଘିଚବା କେନ୍ତା?
ଆଚ୍ଛା। ହେଲେ ବତାରି ବାଜବା।
ହଁ, ବତାଲେ ବାଜବା।
ବାବୁ।
ହଁ।
ଆମେ ଯଦି ତାକୁ ବିଭିନ୍ନ ବାହାର କଥା ବେଟା আর ଧରି ଯଦି ଲେଖେ ଯଦି ହେଇଯାଉଛୁ।
ଆଜ୍ଞା, ଟିକେ ସାଇଡ ଦିଅ, ହକ୍ସି ଏନ୍ତା ବତର କଲେ ଇ ହକ୍ସି। ହୋ, କହିଲେ ଲୋକ ବାକ ଅଛନ୍ କାଣା କହିଲେ ହଗା ମୁଥା କରୁଛ।
ହଗା ମୁଁ ତାଙ୍କର ଭକୁଆ।
ହଁ।
ଆମେ ଯଦି ବୀର ନା ଯଦି ବାହାର କରିଦେଇଛୁ আর ଧରି ଯଦି ଲେସେ ଯଦି ହେଇଯାଉଛୁ ବୋଲେ କାଣ ହେଇଛି ଜାଣିଛୁ?
ହଁ। ହଁ। ହଁ।
হ্যাঁ।
ହେବା କଥା ଛାଡ଼।
ଆଚ୍ଛା ଆଚ୍ଛା।
ବାକି କଥା ଛାଡ଼।
ହଇ ହୋ।
ଗାଡ଼ିକେ ଷ୍ଟେସନ ଢୁକା।
ବୋଲେ ଟେନସନ ହେବାର ପଡ଼ବା। ଆରେ ତାରେ ନାରେ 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 ନା ତାରେ ନାରେ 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 ନା ତାରେ ନାରେ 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 ନା ଭାଜି ଚନା ରେ ବାବୁ ହେ ବତନା ଘନା, ଭାଜି ଚନା ରେ ବାବୁ ହେ ବତନା ଘନା।
ଖେଳି କରି ଇଚ୍ଛା ରେ ରେ।
ଯେ ବାବୁ ହେ ବତନା ଘନା।
ଓ।
ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା।
ହଁ।
ରୁଣୁ ଝୁଣୁ ବାଜୁ ଅଛେ ହୋ, ରୁଣୁ ଝୁଣୁ ବାଜୁ ଅଛେ ରାଧାନାଥ ଚନ୍ଦ୍ରସେନା, ମୁଇଁ ହେନି ବାହାର ରାଧାନାଥ ଚନ୍ଦ୍ରସେନା।
ରାଧାନାଥ
ତାରେ ଘୁଙ୍ଗୁର ନାଦ ଶୁଭଇ ଜାଣେ ଶବଦ, ଶୁଭଇ ଜାଣେ ଶବଦ। আর କେନ୍ତା ଅଛି?
ଆର୍ କେନ୍ତା ଅଛି?
ଏ ଦିଶୁଛେ ଦୁଇ ନୟନ, ତିରି ଉପରେ ନାହିଁ ମନ ମୋର, ମାଝି ଉପରେ ନାହିଁ ମନ। ବାବୁ, ରାନ୍ଧି କରି ମୁଠେକ ଦେଲେ, ରାନ୍ଧି କରି ମୁଠେକ ଦେଲେ ଖାଇବାର ସାର ରେ ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା।
ହଁ।
ଆରେ ଦିଶୁଛେ ଦୁଇ ନୟନ, ତିରି ଉପରେ ନାହିଁ ମନ।
ଆତିରି ଉପରେ ନାହିଁ ମନ।
ରାନ୍ଧି କରି ମୁଠେକ ଦେଲେ, ରାନ୍ଧି କରି ମୁଠେକ ଦେଲେ ଖାଇବାର ସାର ରେ ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା। ଆରେ ତିରି ପୁରୁଷଙ୍କର ଗେଲ କାଟିଦେଲେ ଚକ୍ରଧର। ଆରେ ସୀତା ମନେ ପାଞ୍ଚିବାରୁ, ସୀତା ମନେ ପାଞ୍ଚିବାରୁ ଆରେ ନପୁଂସକ ମୋର ରେ ରାଧାର ଗଇତା ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା।
କେ କାମ ଆମର ଲେଟ୍ରିନ୍ କା ଡାକୁଡ଼ ବକା।
ହାତରେ ଭକୁଆ।
ହଁ।
ହେଲେ ମୁଇଁ ଟିକେ ପରିଚୟ ପତ୍ର ଦେବାକେ ବୋଲସି।
ହଁ, ଦିଆଯାଉ ଦିଆଯାଉ।
ହେଲେ ଦେବାର ପଡବା। ଏ ଗୁରୁ ବ୍ରହ୍ମା ଗୁରୁ ହେ ମହେଶ୍ୱର, ଗୁରୁ ଚରଣେ କଲି ନମସ୍କାର। ଏ ଫକୀର ନାଇଁ ବଲି ଗୁରୁ ମୋହର,
ଆହା, ଫକୀର ନା ବୋଲି ଗୁରୁ ତୋହର।
ଏ ଫକୀର ନାଇଁ ବଲି ଗୁରୁ ମୋହର, ଚିନ୍ଦାଗୁଡ଼ା ତାଙ୍କର ଘର। ଆରେ ପଶ୍ଚିନ୍ଦାଗୁଡ଼ା ଥାନା ଖରିଆର ସୁଜ୍ଞନର ଏ ନୂଆପଡ଼ା ଜିଲ୍ଲା ତାଙ୍କର।
ହଁ,
ହେଲେ ଗୁରୁ ପରିଚୟ ଗଲା,
ବୋଇଲେ ଇହାଦେ ତମର ଏଲା ଗଲା କଥା ନିଜରଟା।
ଏବେ ଆସିଲା ନିଜରଟା। ଏ ଗୁରୁ ପରିଚୟ ଦେଲି ବୁଝାଇ, ଶିଷ୍ୟ ପରିଚୟ ଦେଉଛି କହି।
ଆହା, ଶିଷ୍ୟ ପରିଚୟ ଦେଉଛି କହି।
ହେ ବିକ୍ରମ ବିଶି ବୋଲି ନାମ ମୋହର,
ବିକ୍ରମ ବିଶି ବୋଲି ନାମ ତୋହର।
ହେ ବିକ୍ରମ ବିଶି ବୋଲି ନାମ ମୋହର, ଚିନ୍ଦାଗୁଡ଼ା ମୋହର ଘର। ଆରେ ପଶ୍ଚିନ୍ଦାଗୁଡ଼ା ଥାନା ଖରିଆର ସୁଜ୍ଞନର ଏ ନୂଆପଡ଼ା ଜିଲ୍ଲା ମୋହର।
ହଁ,
ହେଲେ ପରିଚୟ ତ ଗଲା, ଏବେ ଆସିଲା ହେଲା ଗଲା କଥା।
ବୋଇଲେ ଓ ଇହାଦେ ଏଲା ଗଲା।
ଆରେ ମୁଇଁ ଭେଣିଆ ଆଇଲେ ଚାଲି ଗୋପର ଖୁଲି ହଲି ଝୁଲି, ଆରେ ମୁଇଁ ଭେଣିଆ ଆଇଲେ ଚାଲି ଗୋପର ଖୁଲି ହଲି ଝୁଲି, ଆରେ ଦହି ଗରସ୍ତେ ମୁଇଁ ଭେଣିଆ ସବକେ କସି ଖୁଲି।
ମାନେ
ଆରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ଡର ନାହିଁ ମୋର କାହାକେ। କେ ନା ଚିହ୍ନେ ରେ ଗୌର ପିଲାକେ, କେ ନା ଚିହ୍ନେ ରେ ଗୌର ପିଲାକେ।
ଏ
ଆରେ ଜୀବନ ଏ ଚରତି ମନ, ଏ ଘରର କୁଟୁମ୍ବ ବାଟମ ଛାଡ଼ି ବାହାରେ ରାତି ଦିନ। ଆରେ ଘିତି ଖାଇ କରছে ହସି ରେ ବାବୁ, ସୁଖ ମିଲେ କାହାକେ। କେ ନା ଚିହ୍ନେ ରେ ଗୌର ପିଲାକେ, କେ ନା ଚିହ୍ନେ ରେ ଗୌର।
ଓ
ହେଲେ ମକେ ଗୋଟେ କାମ କର ବଡ଼ ବଡ଼ ବେଟା।
କେ କାମ?
ହେଲେ ମୁଇଁ ଟିକେ ମୋର ବହେନ ଟିକେ ଡାକି ଦେମି ବୋଲସି।
ଡାକି ଦେଖ, ଡାକି ଦେଖ, ଡାକି ଦେଖ।
ହେଲେ ଡାକିଲେ ଶୁଣବା ତ
ଏ ବୁଆ, ମୁଇଁ ସବକର ଗ୍ୟାରେଣ୍ଟି ଦେଇ ପାରବି, ତୋର ବୁହେନର ଗ୍ୟାରେଣ୍ଟି ନି ଦେଇପାରେ।
ହେନ୍ତି ଏ।
ହେଇ ଏବେ ଆମର ମାନେ ରାଶି ମିଶବାର ନି, ହାରୁ ତାକେ କଥା ପଦେ କହି ହେବାର ନି।
ଆଚ୍ଛା,
କେ ପତି ଗୋଟେ କହିବ ବୋଇଲେ ମିର୍ଚା ଲାଗଲା ବାର କରି ଦାରୁ ଲାଗଲା ବେଲେ ଜଲୁଛି।
ତାର କଣ୍ଠ ମଲକା ଅଛି ବୋଲ ହେନ୍ତି ଏ। ହେଲେ ଡାକି ଦେଖସି।
ହଁ, ଡାକି ଦେଖ।
ଏ ସୁରୁନାନୀ।
ନେ ରେ ଭକୁଆ, ଏ ନନି ବୋଲୁଛ ଯେ ଏଇ ସଭା ମଧ୍ୟେ କେତେ ନି କେତେ ନନି।
ହଁ, ଆଚ୍ଛା
ହେ ତୋର ନନିର ନାଁ ଗାଁ ଅଛେ କି ନି?
ବାବୁ, ଆମର ନା ଗଛ କାଁ ହେଇଥିଲା ଫିଟିଂ ଫଟା ବେଟା।
ହଁ, ଏ ନନି ବୋଲଛ, ଆଦେ ନନି ଗୋଟେ ଟୁଣକେ କାପ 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 କରୁଛେ। ବସ୍ ପୁତା ଥୋକେ ନେ ସେ ବସ୍, ତାର ବୁହେନ କେ ଡାକୁଛେ ବସ୍। ହଁ, ହେ ତୋର ବୁହେନ ନା ଧରି କରି ଡାକ। କାଁ ନନି ବୋଲୁଛୁ?
ବାବୁ, ଆମର ସେ ଆଜ୍ଞା ଚନ୍ଦ୍ରଶେଖର କିଛି ଗୋଟେ ଭରମତା ଦେଇଛନ୍ତି ବୋଲା ଦେଖବାର, 100 ଗୋଟେ ଭରମତା ଦେଇଛନ୍ତି ବୋଲା ଦେଖବାର।
ହଁ ଆଜ୍ଞା, 100 ଟଙ୍କା ଦେଇଛନ୍, 100 ଟଙ୍କା। ହରି ବୋଲ,
ମା ଦକ୍ଷିଣ କାଳୀ ସତରେ ରଖଥାନ୍ତ ବୋଲା ଦେଖବାର।
ହରି ବୋଲ।
ବାବୁ, ହେଲେ କେନ୍ତା ବଦଳ ଡାକେ ଶୁଣର ବେଟା।
ହଁ, ବୋଇଲେ ନା ଧରି କରି ଡାକ। ଆର୍ ଗୋଟେ କଥା, ତୋର ନନି ବେଲେ ବାରି ଅଲସେନ୍ଟା ହେବ।
ହଁ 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 ହଁ
ଏଛନୁ ଶୋଇବା ଯେ ସକାଳ ପୁଆ ତକ ପଟି ବିଛେଇ ଦେଲା ବେଲେ ଢୁ କରି ପଡଲା।
ବାବୁ, ହେଲେ ମଞ୍ଜା କରି ଶୋଇଥିବାର ବେଟା,
ହଏ ଯେ ଶୁଇଥିବା ଉଠେ ଉଠା ଦେଖ,
ବେଲେ ଉଠାଲେ ଉଠବା ତ,
ଉଠବା ନି ଉଠବା କହିନି ପରେ ତୋର ନନିର ମୁଇଁ ଗ୍ୟାରେଣ୍ଟି ନି ଦେଇପାରେ।
ହେଲେ ଉଠେ ଦେଖସି।
ଉଠେ ତ ଦେଖ।
ଆଁ ଏ ଉଠ ରାଧେ କୁଟିଲା,
ହଁ, ହୋଏ ହୋଏ
ଏ ଗଗ ତାରୁ ଚନ୍ଦ୍ରସେନା ବୀର ଆସିଲା ରେ ଉଠ ରାଧେ କୁଟିଲା। ଉଠରେ ମନ ବଚଇଲା ରଥ ଭରି ରସ ମଲା। ତତେ ଡାକି ଡାକି ଗୋ ରାଧେ ରାତି ଠାରୁ ସକାଳ ପାଇଲା। ଆଣିଥିବା ଗୋରଧବାର ଆମିଲ ହେଲା ରେ ଉଠ ରାଧେ କୁଟିଲା। ଧନ ତତେ ଡାକି ଡାକି ମୋର ଦିନ ଗଲା ରେ ଉଠ ରାଧେ କୁଟିଲା। ଉଠ ଉଠ ରେ ଭଉଣୀ ମୋର କ୍ଷୀର ପାଣି ଟିକେ ଯୁଗାଡ଼ କର। ତମେ ନ ଆସିଲେ ବୁଡ଼ିଲା ଭେଲା ରେ ଉଠ ରାଧେ କୁଟିଲା। ଉଠରେ ମନ ବଚଇଲା ରଥ ଭରି ରସ ମଲା। ତତେ ଡାକି ଡାକି ଗୋ ରାଧେ ରାତି ଠାରୁ ସକାଳ ପାଇଲା। ଆଣିଥିବା ଗୋରଧବାର ଆମିଲ ହେଲା ରେ ଉଠ ରାଧେ କୁଟିଲା। ଧନ ତତେ ଡାକି ଡାକି ମୋର ଦିନ ଗଲା ରେ ଉଠ ରାଧେ କୁଟିଲା। ଗଗଟାରୁ ଆସିଛ ମୁଇଁ ରେ ନାମ ଚନ୍ଦ୍ରସେନା ଅଟଇ।
ରେ ନାମ ଚନ୍ଦ୍ରସେନା ଅଟଇ। ଏ
ଆଣିଥିବା ଗୋରଧବାର ଆମିଲ ହେଲା ରେ ଉଠ ରାଧେ କୁଟିଲା। ଧନ ତତେ ଡାକି ଡାକି ମୋର ଦିନ ଗଲା ରେ ଉଠ ରାଧେ କୁଟିଲା।
ଏ ତୋତେ ଡାକି ଡାକି ମୋର ଏ ହଁ,
ହେଲେ କେନ୍ତା ବଦଲେ ଡାକ ଶୁଣ ବେଟା।
ଭଲ ନା ଧରି କରି ଗୋଟେ ଡାକ।
ହେଲେ ଆରଥର ଡାକି ଦେଖସି। ଆଁ ଡାକି ଦେଖସି।
ଡାକି ଦେଖ।
ହେନ୍ତି ଏ।
ତୋର ନନି ବି ତ ଭାରି ନିୟଟ ହେ ଗୋ।
ଆଚ୍ଛା।
ଏ ତ ଠେସେ
ଏ ନାନୀ ପଙ୍ଗ ପଙ୍ଗା।
ନେ ହୋ।
ହଁ।
ହେ ତୋର ମୁହେନ ଦିଶୁଛେ କେନ୍ତା ଆର ଦେଶେ ତମକେ ନା ନି ମିଲଲା ଯେ ଏ ନନି ପୁଙ୍ଗା ବୋଲୁଛୁ, ବକ୍ସ ହେଲେ ବୋଲିତି ତୁଇ।
ଆଚ୍ଛା। ପୁଙ୍ଗା ନେବଲା ଭୋକୁଆ।
ହଁ,
ଆମର ନାନୀ ସକାଳ ପୁଆ କୁକୁରା ରଖିଆ ହେଲା।
ଓହୋ,
ମୁଇଁ ଆର୍ କେନ୍ ଖଡ଼ିକାର କେନ୍ ଜ୍ୟୋତିଷ ସଙ୍ଗେ ଆସିବି ରେ ବାବୁ। ଆର୍ କୁକୁରା ରଖିଆ ନା ଦିସି ଯେ ପଙ୍ଗ ପଙ୍ଗା ବୋଲି କରି।
ହେଥିର୍ ଲାଗି ପଙ୍ଗ ପଙ୍ଗା ବୋଲେ ହେ ପଙ୍ଗ ପଙ୍ଗା ସଙ୍ଗ କେ ଛାଡ଼ ବୁଆ, ଆର ଭଲ ନା ଗୋଟେ ଧରି କରି।
ହଁ। ହେଲେ ଆରଥର ଡାକି ଦେଖସି। ଏ ନାନୀ କିଆ।
ଇ ଗାହାର ପିଲା ଛାଡ଼ି କରି ଗୋ ଦାଦା, ତତେ ହେମି ବିହା।
क्या बात। तुम दिल की धड़कन में रहते हो, रहते हो तुम दिल की।
ଆଦମୀ
ବେଟାକେ କେନ୍ତା କରି ଖିଚି କରି ଛାଡ଼ବା।
ଓ ହେଥିର୍ ଲାଗି ତ
ମୁଇଁ ତ ଏ ନାନୀ କିଆ ବୋଲେ ତ ହେମିନା ଗୋ ଦଦା ବିହା ବାଲା ମୋର ବୁହେନ।
ତୋର ମୁହେଁ।
ମୋର ବୁହେନ କେ ଦେଖନ ଗାଇରେ ସୁନ୍ଦର ଗାଁ ନୁରି ଖୋଜି ଦେଖଲା ଯେ ମୁନୁଷ ମୁନସା ନାଇଁ ପାଇଲା। ମୁନୁଷର ଅଭାବ ଗଲା ବନି ବାବୁ।
ହଁ,
ଆରେ ଏ ନାନୀ କିଆ ବୋଲେ ତ ହେମିନା ଗୋ ଦଦା ବିହା ବାଲା ତ ମୁଇଁ ମଜା ମାରି ଧରକାନ ପିକ୍ଚର ନାଚୁଛେ। ଆର୍ ବେଟା ତୁଇ ତ ଯେନ୍ ମଜା ମଜା ଯେନ୍ ଡିସ୍ପୋର୍ଟ କରୁଛୁ।
ହୋଏ ମୁଇଁ ଡିଷ୍ଟର୍ବ କର ହୋଏ।
ହଁ ହଁ।
ଓ ବନ ଭକୁଆ, ହେ ତୋର ମୁହେନ ବେଲ ବେରି ମେହେଜି କିଛି ତିର ସୋର ନି, ଖେଲେ ତ ऊंचे ନି, ହଗଲେ ଛୋଚେ ନି, ଗନ୍ଦି ମରୁଥିସି ତାର ଏରିଆ।
ଆଚ୍ଛା ଆଚ୍ଛା। ହଁ ହଁ।
ହେଥିର୍ ଲାଗି ଆଗବାର ତାକେ ଜାଗା ଦିଛୁ।
ଆଚ୍ଛା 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 ଆଚ୍ଛା।
ତାର ଲଗେ ବସି ନି ପାରୁ ଯେଇଥିନି ଆର୍ ଯେନେ ଘମ ଘମି ଗଲା ଯାଇଛେ ଯେ ବେରି ଲୋକ କାକା କେ ବି ମାମୁ ବୋଲ ଦବା।
ହଁ ହଁ। ଆଚ୍ଛା।
ହେ ବେରି ଲୋକର କେ ଗ୍ୟାରେଣ୍ଟି ଯେ ତମେ ତ ସୋର ପେସ ତେ କା ଯେ ଦାର ତେମ ଦିଲ କେ ତାକେ ତି କା ଭିୟ ହଉଛୁ।
ହୋଏ ମାତର। ନେ ରେ ଭୋକୁଆ। ମୋର ବହନ ତ ଜାଣିছে ଯେ ମୋର ଦାଦା ତ ସୁଧାରଟା ବୋଲକରି। ମୋର ଦାଦା କେନ ମନ୍ଧୁଆ ଛକି ଗଞ୍ଜା ଯୋ ଦି ଦିଏ ପି ଖେକର ଭାଗି ବାବୁ। ଆଜି ଏନ୍ତା ଆମର ଆଜ୍ଞା ଘରେ ଯେନ୍ତା ପ୍ରକାର ଖାନା ପିନା ମନେ ସ୍ୱାଦ କରି ଦେଇଥିଲେ, ଏନ୍ତା ଯଦି ସ୍ୱାଦ ଯଦି ନାଇଁ ଲାଗଲା ବେଟା ଉଠାବା କିଛି ଝାଡ଼ବାର ବେଟା।
ହେ ଏ ବୁଆ
ସେଥିର୍ ଲାଗି ମୋର ବହେନ କାଏଁ ଯେ କିଲିବିଲି ହେଇଯାବନି ବାବୁ, ଆର୍ ମୁଇଁ ଘରଟା ଘରେ ଦେବେ ନା ବୋଲଛେଁ।
ହଉ, ଉଠା, ଉଠା, ବିହା ହେବୁ ବେଲେ ଏନ୍ତି ବସଲା ଛେ।
ହେଲେ ଉଠା ଦେଖସି।
ଉଠା ଦେଖ।
ଆରେ ନାନୀ, ଆରେ ନାନୀ, ସୁର ନାନୀ, କବାଟଟା ତୋର ରେ, ଆସିଛେଁ ଦଦା ତୋହର ରସିଆ ଘରବାଲା ତୋର।
ଖୁଲୁ ଖୁଲୁ ଦେଲି ହେସି କାଏଁ ସହର ବର ଗୋ, ରସିଆ ଦାଦା ମୋର, ରସିଆ ଘରବାଲା ମୋର।
ଆରେ ଉଠା ତୋର ବହୁକେ, ଖୁଲବା କି ବିନା କେ ରେ, ଆସିଛେଁ ଦଦା ତୋହର ରସିଆ ଘରବାଲା ତୋର।
ହିକୁଲା ହେଡ଼କି ମୁହଁ କରିଛେ ମୋର୍